ଯୁଦ୍ଧ ଭିତରେ ଭାରତର ବଡ଼ ପଦକ୍ଷେପ। କୋଚିରେ ଶରଣ ନେଲା ଇରାନ ଜାହାଜ। ଇରାନର 183 ଜଣିଆ ନୌସେନା ଏବେ ଭାରତରେ। ଭାରତ ତେହେରାନର ଅନୁରୋଧ ରକ୍ଷା କରି ଏକ ଇରାନୀ ଯୁଦ୍ଧପୋତକୁ ଦକ୍ଷିଣ ବନ୍ଦର କୋଚିରେ ଲଙ୍ଗର ପକାଇବାକୁ ଅନୁମତି ଦେଇଛି। ଏହି ଜାହାଜର 183 ଜଣିଆ କ୍ରିଉ ମେମ୍ବରକୁ ନୌସେନା ଶିବିରରେ ରଖାଯାଇଛି। ସରକାରୀ ଅଧିକାରୀମାନେ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି ଯେ ଶ୍ରୀଲଙ୍କା ଉପକୂଳ ନିକଟରେ ଆମେରିକୀୟ ବୁଡ଼ାଜାହାଜ ଦ୍ୱାରା ଟର୍ପିଡୋ ମାଡ଼ କରି ଏକ ଇରାନୀ ଫ୍ରିଗେଟ୍କୁ ବୁଡ଼ାଇ ଦିଆଯିବାର 2 ଦିନ ପରେ ଏହି ଘଟଣା ଘଟିଛି। ଆଇଆର୍ଆଇଏସ୍ ଲାଭାସ୍ ଯୁଦ୍ଧପୋତ ଗତ ମାସରେ ଭାରତ ଦ୍ୱାରା ଆୟୋଜିତ ଇଣ୍ଟରନ୍ୟାସନାଲ ଫିଟ୍ ରିଭ୍ୟୁରେ ଭାଗ ନେବା ପାଇଁ ଏହି ଅଞ୍ଚଳକୁ ଆସିଥିଲା। ଏହା ବୁଧବାର ଦିନ କୋଚିରେ ପହଞ୍ଚିଥିଲା। ଠିକ୍ ସେହିଦିନ ଶ୍ରୀଲଙ୍କା ଉପକୂଳରୁ ପ୍ରାୟ 19 ନଟିକାଲ ମାଇଲ ଦୂରରେ ଇରାନର ଅନ୍ୟ ଏକ ଯୁଦ୍ଧପୋତ ଆଇଆର୍ଆଇଏସ୍ ଡେନା ବୁଡ଼ି ଯାଇଥିଲା, ଯେଉଁଥିରେ 87 ଜଣ ନାବିକ ପ୍ରାଣ ହରାଇଛନ୍ତି। ସେପଟେ ଶ୍ରୀଲଙ୍କା କର୍ତ୍ତୃପକ୍ଷ ଗୁରୁବାର ଦିନ ଆଉ ଏକ ଇରାନୀ ଯୁଦ୍ଧପୋତ ଆଇଆର୍ଆଇଏସ୍ ଭୁସେରକୁ ନିଜ ଦେଶରେ ଶରଣ ନେବାକୁ ଅନୁମତି ଦେଇଛନ୍ତି ଏବଂ ଏହାର 208 ଜଣିଆ କ୍ରିଉ ମେମ୍ବରକୁ ନୌସେନା ଶିବିରରେ ରଖାଯାଇଛି। ଆଇଆର୍ଆଇଏସ୍ ବୁସେହେର ମଧ୍ୟ ଭାରତର ଇଣ୍ଟରନ୍ୟାସନାଲ ଫିଟ୍ ରିଭ୍ୟୁରେ ଭାଗ ନେଇଥିଲା ଏବଂ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ଶ୍ରୀଲଙ୍କା ବନ୍ଦରରେ ପ୍ରବେଶ କରିବା ପାଇଁ ଅନୁମତି ମାଗିଥିଲା।